ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ବାହାରୁଛି। ମୁଁ ଯାଉଛି ନଣନ୍ଦ ଘରକୁ ଯାଉଛି। କ'ଣ ପାଇଁ ଯାଉଛି ମୁଁ ସବୁ ଆପଣଙ୍କୁ ସେୟାର କରିବି। ଆପଣ ମୋ ସହିତ ଚାଲନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ। ବହୁତ ଗରମ, ତେଣୁ ମୁଁ ହାଲକା ମେକଅପ୍ ପୁରା। ମୁଁ ତ ସବୁଦିନେ ସିମ୍ପଲ୍ ମେକଅପ୍ ନିଏ। ଟିକେ ମୁଣ୍ଡଟା କୁଣ୍ଡେଇଦେବା। ଜଟ ବସେଇଦେଲେ ବହୁତ ପ୍ରବଳ ଗରମ, ମୁଁ ଜଟ ବସେଇ ଦେଇଛି। ଚାଲନ୍ତୁ ଯିବା ନଣନ୍ଦ ଘରକୁ। ସେଠି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଦେଖାଇ ପାରୁଛି ଦେଖିବା। ଚାଲନ୍ତୁ ଯିବା ନଣନ୍ଦ ଘରକୁ। ସେଠି ମୁଁ କ'ଣ କ'ଣ ଭିଡ଼ିଓ କରିକି ଦେଖାଇ ପାରୁଛି। ନୂଆ ମୋ ପାଇଁ ତ ନୂଆ ନୁହେଁ, ଆପଣଙ୍କ ପାଇଁ ନୂଆ। ମୁଁ ତେଣୁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଚାଲନ୍ତୁ ତେବେ ଯିବା। ଦେଖନ୍ତୁ, ଗରମା ଗରମ ରେଷ୍ଟୁରାଣ୍ଟ ଲେଖା ହେଇଛି। ଏଠି ପୁଅ ଯାଇଛି ମିଠା ଆଣିବାକୁ। ଏଟା ହେଉଛି ଆମ ମାର୍କେଟରେ। ଏଠି ସବୁ ରକମ ଗରମ ଗରମ ଜିନିଷ ମିଳେ ଆଉ ବହୁତ ଭେରାଇଟି ମିଠା ମିଳେ। ସବୁ ଜିନିଷ ଭଲ ମିଳେ, ତେଣୁ ଆମେ ଏଇଠୁ ଆଣୁ। ଏଠି ଆମର ଚିହ୍ନା। ଆମର ହସ୍ପିଟାଲ। ମୁଁ ଭାବିଲି ଆପଣଙ୍କୁ ସବୁ ଦେଖେଇ ଦେଖେଇ ଯିବି। ଆମର ମାନେ ଆମ ଘରୁ 1 କିଲୋମିଟର ପ୍ରାୟ ପାରି ଆସିଲା ପରେ ଏଇଟା ହସ୍ପିଟାଲ ପରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏଇଟା ହେଉଛି NH କଡ଼ର। ଆମର ସବୁ କମ୍ୟୁନିକେସନ୍ ସବୁ ବହୁତ ସୁବିଧା ଅଛି। ସବୁ କିଛି ଏଠି ଆଭେଲେବୁଲ୍, ମାନେ କିଛି ବି ଅସୁବିଧା ହୁଏନି। ମାନେ ବଡ଼ ବଡ଼ ଜିନିଷ ଯଦି ବାହାରକୁ ଯାଉ, ନହେଲେ ସବୁ ଛୋଟ ମୋଟ ଜିନିଷ ପ୍ରାୟ ଏଇଠୁ ଆମେ ସବୁ ଆମ ମାର୍କେଟରୁ ହିଁ ପାଇଯାଉ। ହସ୍ପିଟାଲ ପାଖରୁ ଆରମ୍ଭ କରିକି ସବୁ କିଛି ଜିନିଷ ଆମେ ଆମ ମାର୍କେଟରେ ହିଁ ଆଭେଲେବୁଲ୍ ସବୁ ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଏଇଟା ହେଉଛି ଆମରି ମାନେ ଏରିଆର। ଦେଖନ୍ତୁ, ନଣନ୍ଦ ଘର ଗାଁ ପାଖାପାଖି ଆମେ ପହଞ୍ଚିଗଲୁଣି। ରାସ୍ତା କାମ ଚାଲିଛି, ରାସ୍ତା ବହୁତ ଖରାପ। ଏପଟ ସେପଟ ସବୁ ମାଟି ଆଉ ସବୁ ଗାଡ଼ି ସବୁ ଛିଡ଼ା ହେଇଛି। ମାନେ ଗାଡ଼ି ଏପଟେ ଆସୁଛୁ, ସେପଟେ ଯାଉଛୁ, ମାନେ ଯିବା ପାଇଁ ବହୁତ କଷ୍ଟ। ତଥାପି କଷ୍ଟମଷ୍ଟେ ଗଲୁ, କିନ୍ତୁ ଆସିଲା ବେଳେ ଗାଡ଼ି ଆମର ଧକ୍କା ହେଲା। ମୁଁ ସେଇଟା ପର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି ଭାବିଛି। ଦେଖନ୍ତୁ, ମାନେ ରାସ୍ତା ଏପଟ ସେପଟ, ମାନେ ପୁରା ଗୋଟେ ଗାଡ଼ି ଯିବା ପାଇଁ ଯେଉଁ ରାସ୍ତା, ଗାଁ ଗହଳିରେ ଆପଣମାନେ ଜାଣିଥିବେ ରାସ୍ତା କେମିତି। ଆଉ ସେଥିରେ କାମ ମଧ୍ୟ କାମ ହେଉଛି, ରାସ୍ତା କାମ। ତେଣୁ ଟିକେ ବହୁତ ଯିବା ପାଇଁ ଆମକୁ କଷ୍ଟ ହେଉଥିଲା। ଦେଖନ୍ତୁ, ପହଞ୍ଚିଗଲୁ ନଣନ୍ଦ ଘର। ଏ ହେଉଛି ମୋର ସାନ ଭଣଜା। ତାପରେ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଦେଖୁଛୁ, ଚାଲନ୍ତୁ ଦେଖିବା।